ଏ ମାଗୁରରେ ପଡ଼ିଛି, ଏଗୁଡ଼ା ସବୁ ପଡ଼ିଛି, ଏ ଯୋଉ ଆମର ଲେମ୍ବୁ କଟା ହେଇକି କଣ ପାଇଁ? ପାଣି ଥଣ୍ଡା ରହିବ। ଏଇଟା କି ମାଛ ରହିଲା? ଏଇଟା ରୂପଚାନ୍ଦି, ଏଇଟା ଭାକୁର ନାଇଁ କି? ରୋହି। କାହିଁକି ଦେଖିପାରୁଥିବେ? ଆମେ ବି ଧରିପାରିବୁ ତ? ଆଜ୍ଞା।
ବୁଝିଲେ, ଇଏ ସବୁଦିନ ମିଳେନି, 6 ମାସ ମିଳେ, 6 ମାସ ମିଳେନି।
ଆଜ୍ଞା।
ଅପେକ୍ଷା କରନ୍ତି ଦେଖି ଆଜିକାଲି ମୋର ମାର୍କେଟ ଜିନିଷ ହେଲାଣି। ଜିନିଷ ଔଷଧ କିଣିବା ସୁବିଧା ନାହିଁ, ଏଠି ସବୁ କିଛି ମିଳିପାରେ। ଆଉ ଲୋକାଲ ଜିନିଷ, ଘରେ ଜିନିଷ ମିଳିବ, ପନିପରିବା ସବୁ ଲୋକାଲ।
ଏଇଟା ସବୁ 350।
350 ଟଙ୍କା ଗୋଟା। ଏଇଟା କି କୋଉ କଣ ଏଇଟା? କେତେ ଟଙ୍କା ବତକ ଗୋଟେ? ଆଜ୍ଞା, କେତେ ଟଙ୍କା? ସାଙ୍ଗମାନେ, ସମ୍ପୂର୍ଣ୍ଣ ହାଟର ବୁଲେଇକି ଦେଖେଇଲି, ଆଉ ମଧ୍ୟ ଯିବା ଆଉ ମାଛ ମାର୍କେଟକୁ ଯିବା, ଆପଣମାନଙ୍କୁ ଦେଖେଇବି ସେଠାରେ କ'ଣ ହାଲଚାଲ ଚାଲିଛି ଆଉ କୋଉଭଳିଆ ରେଟ୍ ସବୁ ଚାଲିଛି। ଆଉ ନିଶ୍ଚିତ ଭାବରେ ଆସନ୍ତୁ ହାଟ ମାର୍କେଟରେ, ନିଶ୍ଚିତ ଭାବରେ ଜାଣିବେ ଆମର ଯାଜପୁର ଜିଲ୍ଲାର ଡୁବୁରି ହାଟରେ କୋଉଭଳିଆ ସବୁ ମିଳିଥାଏ, ଶସ୍ତାରେ ମିଳିଥାଏ, ବହୁତ ଶସ୍ତାରେ ମଧ୍ୟ ଜିନିଷ ମିଳିଥାଏ, ଶାଢ଼ୀ ମିଳିଥାଏ, ଡ୍ରେସ୍ ମିଳିଥାଏ, ଯାହା ଖୋଜିବେ, ପନିପରିବା ଆଦିରୁ ଯାହା ଖୋଜିବେ, A to Z ଯାହା ଖୋଜିବେ ଆପଣମାନେ ପାଇବେ ଏଇ ହାଟରେ। ଆଉ ଆମେ ଯିବା ଦେଖିବା, ମାଛ ମାର୍କେଟକୁ ଯିବା, ମାଛ ମାର୍କେଟ ମଧ୍ୟ ବୁଲିବା, ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ବଜାୟ ରୁହନ୍ତୁ ଆମ ଭିଡ଼ିଓ ଉପରେ। ଆଉ ନିଶ୍ଚିତ ଭାବରେ ଯଦି ଆମ ଚ୍ୟାନେଲର ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଚାଲ ସାଙ୍ଗମାନେ ଯିବା ଦେଖିବା, ଆଉ ଦେଖିକି ଆପଣମାନଙ୍କୁ କମେଣ୍ଟ ମଧ୍ୟ କରିବେ ଆଶା କରେ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା।
ସେଇଟା ପା।
କୋଉଟା?
ସେଇ ଯୋଉ ଚଢି ଗଛ ଏକ ଏକର ନାହିଁ, ଆରଟା।
ଓ, ଏପଟରେ ମାଛ ମାର୍କେଟ।
ହଁ, ପୁରା ମାର୍କେଟ।
ଆଜ୍ଞା।
ସାଇକେଲରେ
ମୁଁ ଯାଇନି କି? ନଖା କେତେ?
200 ଟଙ୍କା ପିସ୍।
200 ଟଙ୍କା। କେତେ ଫୁଟ ଆଜିର ଅଛି? କେତେ ଫୁଟିଆ?
40 ଫୁଟ।
40 ଫୁଟ, 200 ଟଙ୍କା ନାଇଁ କି? ଆଉ ଦେଖିପାରୁଥିବେ ଏପଟରେ ଆହୁରି ଜାଲ ସବୁ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ପଚାରିବା ମଉସାଙ୍କୁ କେତେ କଣ ରେଟ୍ ଅଛି ଆପଣଙ୍କର ଏଠି ଯୋଉ ବେପାର କରୁଛନ୍ତି। ଆଉ ଏଇଟା ହେଉଛି ଆମର ମାଛ ମାର୍କେଟ, ଯାଇକି ଡୁବୁରି ହାଟର ମାଛ ମାର୍କେଟ। ଆଉ ଆମେ ଯିବା, ପଚାରି ମଧ୍ୟ ବୁଝିବା କେମିତି କୋଉ ଭଳିଆ ମାଛ ସବୁ ଆସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଜାଲ ଗୁଡ଼ିକ ସବୁ, ବିଭିନ୍ନ ପ୍ରକାର ଜାଲ ସବୁ ଆଣିକି ବିକୁଛନ୍ତି ଭାଇମାନେ। ଆଉ ରେଟ୍ ଏଇ ସବୁ ନଖା ବୋଧେ, ବୁଝିପାରୁଥିବେ, ସୁନ୍ଦର ସୁନ୍ଦର ନଖା ଗୁଡ଼ିକ। ପତିରୁ ନଉନୁ, ଅନ୍ଧାର ଦେଖା। ଅନ୍ଧାର ଅଛି, ଦେଖା ଭିତରେ ପୁରାନି ଟିକେ। ଝିଅଟା ନା।
କେତେ କେଜି ଅଛି?
ତାର ମଉସା କେତେ କେଜି ଅଛି? 150। ହଁ, ପୋହଳା ଖାଲି ନାଇଁ କି? କାଲି ଥିଲା।
ହଁ।
ଏ ମାଗୁର, ଏ ମାଗୁରରେ ପଡ଼ିଛି, ଏଗୁଡ଼ା ସବୁ ପଡ଼ିଛି, ଏ ଯୋଉ ଆମର ଲେମ୍ବୁ କଟା ହେଇକି କଣ ପାଇଁ? ପାଣି ଥଣ୍ଡା ରହିବ ନାଇଁ କି? ନା ଅକ୍ସିଜେନ ବଢିବ ନାଇଁ କି? ଲେବୁଲ ବଢିବ ସେଥିପାଇଁ। ଏଇ ଆମ ଦେଶୀ ନା ବିଦେଶୀ ମାଗୁର ଏଗୁଡ଼ା? ଏଇଟା ବଡ଼ ବଡ଼। ଏଇଟା ଗୋଟେ ଗଲା। ଆଉ ଦେଖିବ ତ ବିଦେଶୀ ମାଗୁର ପାଖାପାଖି 5 କେଜି 6 କେଜି ଉପରେ ହେବେ।
ଏଇଟା ଗୋଟେ ପଡ଼ିଛି ରେ।
ଆଉ ଏଇଟା ଗୋଟେ ମଉସା ତୋଡ଼ିବା ଏଇଟା କଣ ଏଇଟା? ବମ୍ବି ତୋଡ଼ି ନାଇଁ କି? ଦେଖିପାରୁଥିବେ ବମ୍ବି ତୋଡ଼ି ମାଛ ପୁରା ସାପ ଭଳିଆ। ସରି, କତିରୁ ନେଲି ସେଟା।
କେତେ?
ତୋଡ଼ି ତୋଡ଼ି।
150 ଟଙ୍କା, ତାକୁ 50 ଟଙ୍କା ଦେଇଦେବେ।
ଟାଣୁଆ।
140।
ଆଉ ଯାଇ ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ମାଛ ଦେଖିପାରୁଥିବେ, ପୁରା ବିଭିନ୍ନ କ୍ୱାଲିଟିର ମାଛ ସବୁ ଏଠି ପାଇବେ, ଯାହା ଖୋଜିବେ ପାଖାପାଖି। ଦେଖିପାରୁଥିବେ ଏଇଟା ଆମର ଏଇଟା କି ମାଛ ରହିଲା? ଏଇଟା ରୂପଚାନ୍ଦି, ଏଇଟା ଭାକୁର ନାଇଁ କି? ରୋଇ। ଏ ରୂପଚାନ୍ଦି କେତେ ଅଛି କେଜି? 160 ଟଙ୍କା ବିକ୍ରି ଅଛି ନାଇଁ କି? ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଡୁବୁରି ହାଟର କିଛି ଦୃଶ୍ୟ। ଆଉ ଇଏ ହାଟ କେତେବେଳେ ଖୋଲିଥାଏ?
7ଟାରୁ ସନ୍ଧ୍ୟା 7ଟା।
7ଟାରୁ ସନ୍ଧ୍ୟା 7ଟା, 12 ଘଣ୍ଟା ଟା ଖୋଲା ନାଇଁ କି? ହପ୍ତାହକୁ ଥରେ ହୋଇଥାଏ। ଧନ୍ୟବାଦ ଭାଇ। ଆଉ ଦେଖିପାରୁଥିବେ, ମାଛ ମାର୍କେଟ ଅଛି। ଏଇଟା ଟିକେ ଭଲ କ୍ୟାପଚର କର ଏଇଟା।
ଇଆଡ଼େ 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 200।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଇଏ କୋଉ ମାଛ?
ଖାଲି ଫଟୋ ଖାଲି ଫଟୋ।
କୋଚିଆ କାହିଁକି ଦେଖିପାରୁଥିବେ, ଏଠି ଧରିକି ଦେଖେଇଲେ ଟିକେ। ଏଇ ଦେଖିପାରୁଥିବେ, ପୁରା ମାନେ ସାପ ମାଛ କହିଲେ ଚଳେ, କିନ୍ତୁ ଆପଣ କୁହନ୍ତି କୋଚିଆ ନାଇଁ କି? ଆଉ ଭାଇ ଟିକେ ଭଲ ଦେଖେଇଲ। ଭାଇ କୋଉଠି ଆସିଛନ୍ତି? ଭଦ୍ରକରୁ। ଆଉ ଦେଖିପାରୁଥିବେ।
ଦେଖିନେଲ ଆମେ
ହଁ, ନିଶ୍ଚିତ ନିଶ୍ଚିତ ଦେଖିବେ।
ଖାଲି ଫଟୋ ଉଠେଇନି।
ବେକରେ ଗଳେଇକି ସେଟା ଧରୁନ, ବେକରେ ଗଳେଇକି ଫଟୋ ଉଠେଇକି।
ଏଠି କୋଉଠି ଖୁଚୁରା ପଇସା ଦେବେ?
ଚାଷ କରାଯାଉଛି? ଚାଷ ନାହିଁ। ବହୁତ ପରିଶ୍ରମ ହଉଥିବ।
ଚାଷ ଯଦି ଭାରତ ବର୍ଷର ଥାନ୍ତା, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟ କେମିତି ଚାଷ ହବ? କେମିତି ଚାଷ କରିବା? ସାତ ସମୁଦ୍ର ଭିତରେ ଭଗବାନ ପାରୁନଥିଲେ, ତମେ କେମିତି ପାରିବ? ପ୍ରଧାନମନ୍ତ୍ରୀ ବି ଆମକୁ କହିବାକୁ ପଡ଼ିବ, ସେ ଚାଷ କୋଉଟା କୋଉଟା ଯିବ, ଆମେ 5-10 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଦେବୁ।
ଆଉ ଭାଇ, ରେଟ୍ କେତେ ଅଛି କେଜି?
200 ଟଙ୍କା।
200 ଟଙ୍କା କେଜି ନାଇଁ କି? ଗୋଟେ ଧରିକି ଦେଖେଇଲେ ଆମେ ବି ଧରିପାରିବୁ ତ?
ହଁ, ଧରିପାରିବୁ କଣ?
ଦେଖିପାରୁଥିବେ, କେଜି 200 ଟଙ୍କା ନାଇଁ କି? ଯାଇକି ଡୁବୁରି ହାଟରେ ଇଏ ହେଉଛି ଆମର ଦୃଶ୍ୟ। ଆଉ ଭାଇମାନେ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଏ ହାଟକୁ, ସବୁ ପ୍ରକାର ପାଇବେ ମାଛ। ଇଏ ବି ଗୋଟେ ପ୍ରକାର ମାଛ ଯାଇକି ଆମର। ଆଜ୍ଞା।
ଏ ଜିନିଷଟା ଦେଖନ୍ତୁ, ଏଟା ଆୟୁର୍ବେଦିକ ଫାର୍ମାସି ଜିନିଷ। ଏଟା ବମ୍ବି ମାଛ, ତୋଡ଼ି ମାଛ ଆଜ୍ଞା। ବୁଝିଲେ, ଇଏ ସବୁଦିନ ମିଳେନି, 6 ମାସ ମିଳେ, 6 ମାସ ମିଳେନି। ଏ ପ୍ରକାର ଅଛି ଜିନିଷ, ତାପରେ ଆଉ ମିଳିବନି ଆଜ୍ଞା।
ଏ 6 ମାସରେ ମିଳିଥାଏ ନାଇଁ କି?
ଆଜ୍ଞା।
ଆଉ ଦେଖିପାରୁଥିବେ, ଯାହାକି ଆମର ଡୁବୁରି ହାଟର ଇଏ ହେଲା ଦୃଶ୍ୟ। ଆଉ ବିଭିନ୍ନ ପ୍ରକାର ଏଠାରେ ମାଛ ମିଳନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ହାଟକୁ ଆସନ୍ତୁ ଆଉ ବିଭିନ୍ନ ପ୍ରକାର ସବୁ ମାଛ ମିଳିବ, ଅତି ସୁଲଭ ମୂଲ୍ୟରେ ମଧ୍ୟ ମିଳିବ। ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ କେତେ ମାଗୁର କିଲୋ କେତେ? 150 ଟଙ୍କା ନାଇଁ କି? ଆଉ ଦେଖିପାରୁଥିବେ, 150 ଟଙ୍କା, 150 ଟଙ୍କା କେଜି ନାଇଁ କି? ଏପଟେ ଦେଖିପାରୁଥିବେ। ଏଟା ଖଟିଆ ଗୋଡ଼ ନାଇଁ କି? ଭାଇନା, ଏ ଚେରମୂଳି କ'ଣ? ଏ ବାଖର ନାଇଁ କି? ଏ ବାଖର, ଏକୁ ବାଖର କୁହନ୍ତି ନାଇଁ କି? ଆଉ କେଜି କେତେ କ'ଣ ଅଛି ନା ପୁଟୁଳା? 100 ଟଙ୍କା ଅଛି। ଆଜ୍ଞା, ଇଏ 100 ଟଙ୍କା, ଇଏ 50 ଟଙ୍କା। ଆଉ ଇଏ ପୁଟୁଳା କେତେ?
70 ଟଙ୍କା, 80 ଟଙ୍କା।
70-80 ଟଙ୍କା ଅଛି ନାଇଁ କି? ପୁଟୁଳା ଖାଇଲି ନାଇଁ, ଗଛର ଚେର ନାଇଁ କି? ଧନ୍ୟବାଦ ଭାଇ। ଆଉ ଯାଇକି ଦେଖିପାରୁଥିବେ, ଏପଟରେ ସବୁ ଅଛି।
ᱡᱟᱜᱟᱛ ᱠᱷᱟᱱ ᱫᱚ ᱥᱟᱜᱮᱱᱚᱜ ᱜᱮᱭᱟ ᱟᱨ ᱤᱭᱟᱹ ᱠᱷᱟᱱ ᱫᱚ ᱛᱮᱜᱚᱡ ᱠᱷᱟᱱ ᱫᱚ ᱪᱮᱦᱨᱟ ᱫᱚ ᱵᱟᱭ ᱥᱟᱜᱮᱱᱚᱜᱼᱟ᱾ ᱦᱳᱭ, ᱟᱫᱚ ᱫᱤᱱ ᱡᱟᱜᱟᱛ ᱦᱳᱭ᱾
ମାଉସୀ, ପତ୍ର ପୁଟୁଳା କେତେ? ପତ୍ର ପୁଟୁଳା 20। ଏ ଶାଳ ପତ୍ର ନା କ'ଣ? ଆଉ କ'ଣ ଶାଳ ପତ୍ର? ପାଖ।
ଦେଖିପାରୁଥିବେ, ଏପଟରେ ଆମର ଡୁବୁରି ମାର୍କେଟରେ କୁକୁଡ଼ା ମାର୍କେଟ ଏପଟଟା ଦେଖିପାରୁଥିବେ, କୁକୁଡ଼ା ସବୁ ଏପଟରେ ମିଳନ୍ତି। ଆଉ ଯେହେତୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମେ କୁକୁଡ଼ା ଭିଡ଼ିଓ ପ୍ରାୟ ବନଉନି। ଦେଖିପାରୁଥିବେ, ସବୁ କୁକୁଡ଼ା ସବୁ ବିକ୍ରି ହେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଆସିକି ଏଠାରେ ମୂଲଚାଲ କରିପାରିବେ। କୁକୁଡ଼ା ମଧ୍ୟ ବହୁତ ସୁଲଭ ମୂଲ୍ୟରେ ମିଳନ୍ତି ଏଠାରେ ହାଟରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ, ନିଶ୍ଚିତ ଭାବରେ ଦେଖନ୍ତୁ, କୁକୁଡ଼ା ମାର୍କେଟରେ କୁକୁଡ଼ା ଗୁଡ଼ା ସବୁ ମିଳୁଛନ୍ତି। ଆଉ ତଥାପି ଆମେ ପଚାରିବା, ଦେଖିବା କେତେ ଅଛି ଭାଇ କୁକୁଡ଼ା, କେତେ ରେଟ୍ ଅଛି? ଆଜ୍ଞା, 400। ଆଉ ଦେଖିପାରୁଥିବେ, 400 ଟଙ୍କା କୁକୁଡ଼ା ଛଟା। ସେପଟରେ ମଧ୍ୟ ଅଛି। ଆଉ ଦେଖିବା କୁକୁଡ଼ା ମାର୍କେଟ କେତେ ଯେଉଁମାନେ ମିଳୁଛନ୍ତି। କୁକୁଡ଼ା କେତେ? କୁକୁଡ଼ା କେତେ ମଉସା ଗୋଟା? ହଁ।
ଏଇଟା ସବୁ 350।
350 ଟଙ୍କା ଗୋଟା। ଆଉ ଯାଇକି ଦେଖିପାରୁଥିବେ, ଏପଟେ ସବୁ କୁକୁଡ଼ା ମାନେ ସବୁ ମିଳନ୍ତି 350 ଟଙ୍କା। ଆଉ ଦେଖିପାରୁଥିବେ, ଏପଟେ ବତକ ଗୋଟେ ଅଛି। ଏଇଟା କେତେ ଟଙ୍କା ବତକ? ଇଏ କ'ଣ ଏଇଟା? କି କୋଉ କ'ଣ ଏଇଟା? କେତେ ଟଙ୍କା ବତକ ଆଜ୍ଞା, କେତେ ଟଙ୍କା?
ଗୋଟେ? ବଡ଼ଟା 1100।
1100 ଟଙ୍କା ଗୋଟା। ଦେଖିପାରୁଥିବେ, 1100 ଟଙ୍କା। ଆଉ ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଆମ ଭାଇ ଜଣ ପଚାରିବା, ଯାଇକି ସେ କିଣୁଛନ୍ତି ଏଇଭଳିଆ ଦୋକାନରେ ପଘା ଏଇଭଳିଆ କିଣୁଛନ୍ତି। ଆଉ ଭାଇଙ୍କୁ ପଚାରିବା ଏଇ ହାଟ କୋଉଠି ଅବସ୍ଥିତ ଆଉ ଆସିକି କେମିତି ଲାଗୁଛି, ଆଉ ଏ ହାଟ କୋଉଠି ଅବସ୍ଥିତ?
ଏକ ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି ଠାଇଁ ଏ ହାଟ ଅବସ୍ଥିତ ଅଛି। ଆଉ ବିଗତ ଦିନେ ବହୁତ ଦିନ ଏ ପରମ୍ପରା ଯେ ପୂର୍ବପୁରୁଷରୁ, ବାପା ମାଙ୍କର ପୂର୍ବପୁରୁଷରୁ ଏ ହାଟ ଅଛି, ଯେ କି ଏଠି ମିନିମମ୍ ଅଧିକ ମିନିମମ୍ 40-50ଟା ପଞ୍ଚାୟତର ଗ୍ରାମବାସୀ ମାନେ ବହୁତ ନିର୍ଭର କରନ୍ତି ଯେ ଗୁରୁବାର ବୋଲି ଗୋଟେ ହାଟକୁ ସଦାବେଳେ ପାଇଁ ଆଶା କରି ବସନ୍ତି, କୋଉଦିନ ଗୁରୁବାର ଆସିବେ, ଆମେ ଯାଇ ହାଟ କରିବୁ। ଯେ କି ଏମିତି ଗୋଟେ ଜିନିଷ, ଏଠି ସବୁ କିଛି ମିଳିପାରିବ।
ଆଜ୍ଞା, ଆଉ ଆପଣ ଆସିକି କେମିତି ଲାଗୁଛି ଆପଣ?
ବହୁତ ଖୁସି। ଆମେ ପ୍ରତ୍ୟେକ ଗୁରୁବାର ଦିନ ଆମେ ହାଟ, ଯେତେ କାମ ଧନ୍ଦା ଥିଲେ ବି, ଯେତେ ଇଏ ଥିଲେ ବି ବୁଲିବା ନା, ଜିନିଷ ପତ୍ର କିଣିବା ପାଇଁ, କମ୍ପଲସରି କିଣିବାକୁ ଆସୁ।
ଟିକେ ବୁଲିବା ପାଇଁ ଆସନ୍ତି। ଜିନିଷ ପତ୍ର ଆସନ୍ତି। ଆଉ ଦେଖିପାରୁଥିବେ ଯାଇକି, ଇଏ ହେଉଛି ଆମ ଗୁରୁବାର ହାଟ, ଡୁବୁରି ହାଟ, ଯାଜପୁର ସବୁଠାରୁ ବଡ଼ ହାଟ। ଯାହା ଖୋଜିବେ ପାଇବେ। ଆଉ ଭାଇଙ୍କ ଠାରୁ ମଧ୍ୟ ଶୁଣୁଥିଲେ ଭାଇ ଯଖପୁରା। ଆଜ୍ଞା।
ପଗା ଫଗା ସବୁ ଯାହା ମିଳିବ, ଝାଡୁ ଫାଡୁଠୁ ସବୁ, ଆଳୁ, ପିଆଜ, ରସୁଣ, ଶୁଖୁଆ ସବୁ ମିଳିବ।
ସବୁ ମିଳିବ ନାଇଁ କି? ଯାହା ଖୋଜିବେ। ଆଉ ଦେଖିପାରୁଥିବେ, ଆଉ ବହୁତ ମୋତେ ଭଲ ଲାଗୁଛି ମଧ୍ୟ। ମୁଁ ବି ମଧ୍ୟ ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ ହାଟକୁ, ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ସବୁ କଥା ପାଇବେ, ଯାହା ଖୋଜିବେ।
ଆଜିକା ଦିନରେ ଯୋଉ ଯେମିତି ଦରଦାମ ବଢିଛି, ଯେମିତି ଇଏ ଅଛି, ବହୁତ ସୁଲଭ ଦାମ ମିଳିବ, ବହୁତ କମ ପଇସାରେ ଏଠି ମିଳେ। ଯେ କି ବହୁତ ଆମେ ସାଧାରଣ ଲୋକ ପରିବାର ଚାହାନ୍ତି ଯେ କି ହାଟକୁ ଅପେକ୍ଷା କରନ୍ତି। ଯେ କି ଆଜିକାଲି ମୋର ମାର୍କେଟ ଯେମିତି ସବୁ ହେଲାଣି, ଜିନିଷ ଔଷଧ କିଣିବା ସୁବିଧା ନାହିଁ, ଏଠି ସବୁ କିଛି ମିଳିପାରେ। ଆଉ ଲୋକାଲ ଜିନିଷ, ଘରେ ଜିନିଷ ମିଳିବ, ପନିପରିବା ସବୁ ଲୋକାଲ।
ଆଜ୍ଞା, ଯାହା ଖୋଜିବେ ତ ପାଇବେ।
ଯାହା ତ ଖୋଜିବେ ଆଉ।
ଆଜ୍ଞା। ଧନ୍ୟବାଦ।
ଆପଣ ଦେଖନ୍ତୁ, ଆସନ୍ତୁ ଥରେ ଦେଖିକି ଦେଖନ୍ତୁ।
ଧନ୍ୟବାଦ। ଆଉ ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ ଖାଲି।
ଜୟ ଶ୍ରୀରାମ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦାନଗଦି ବ୍ଲକ ସଭାପତି ମିଲନ କୁମାର ବେହେରା।
ଆଜ୍ଞା, ମିଲନ କୁମାର ଭାଇ ଯାଇକି କହୁଥିଲେ ଏଇ ହାଟ ବିଷୟରେ। ଯାଇକି ହାଟଟି ବହୁତ ପୁରାତନ, ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ହାଟକୁ ବୁଲିବା ପାଇଁ, ଆଉ ବହୁତ ଶସ୍ତାରେ ମଧ୍ୟ ପାଇବେ। ଆଉ ଚାଲ।